ମ୍ୟାଡ଼ାମ, କ'ଣ କହିବେ ଆପଣ ଗୋଟେ?
ଆମର ଏଠି ଦାବି ରହିଛି ଆଜି ଯେ ମୋ ବସ୍ର ଯେଉଁ ମହିଳାମାନେ ଆଉ ଟ୍ରାନ୍ସ ମହିଳାମାନଙ୍କ ପାଇଁ ସେଟା ମାଗଣା ସେବା ଯୋଗାଯାଉ।
ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ?
ଆମେ ପ୍ରସ୍ତାବ ତ ଦଉଛୁ, କାହିଁକି ସରକାରଙ୍କର ଯଦି
ଆମେ ଅନୁରୋଧ କରୁଛୁ, ସରକାର ଆମ କଥା ଶୁଣିବେ।
ଗୋଟେ ଆପଣ ଜାଣିଥିବେ ଯେ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଅଟୋ ସ୍ୱତନ୍ତ୍ର ହେଇଥିଲା, ପିଙ୍କ ଅଟୋ, କିନ୍ତୁ ସେ ପିଙ୍କ ଅଟୋରେ କେହି ମହିଳାମାନେ ଗଲେନି, ସେ ସବୁ ବନ୍ଦ ହେଇଗଲା।
ପିଙ୍କ ଅଟୋଟା ସେଟା ହେଇଥିବ କ'ଣ କିଛି ଲୋକଙ୍କ ପାଇଁ କିଛି ଗୋଟେ ଯେଉଁ ଆମର ଆସୁଛି କିଛି ପ୍ରୋଜେକ୍ଟ କି
ସେଟା ଲୋକଲୋଚନକୁ ଆସିପାରିଲାନି ପିଙ୍କ ଅଟୋ।
ମାନେ ବନ୍ଦ ହେଇଯାଉଛି, ବହୁତ ବନ୍ଦ। କିନ୍ତୁ ମୋ ବସ୍ରେ ବହୁତ ସ୍ତ୍ରୀ ଲୋକମାନେ କି ପୁରୁଷ ଲୋକମାନେ, ବହୁତ ଯାତ୍ରାଯାତ୍ରୀ ମାନେ ପ୍ରିଫର୍ କରୁଛନ୍ତି ମୋ ବସ୍ରେ ଯିବା ପାଇଁ। କାରଣ ଦେଖନ୍ତୁ, ଆମର ଯେ ଗୋଟେ ଝିଅ ଯେ 5000 ଟଙ୍କା କି 6000 ଟଙ୍କାରେ ସେ ତାର ଦରମା ପାଇଁକି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆସିବ, ତାର ଡେଲି ଭଡ଼ା ହେଉଛି 20 ଟଙ୍କା। ଆମର ଗାଢ଼କଣରୁ ମୁଁ କହୁଛି, ସେଠୁ 20 20 40 ଟଙ୍କା ତାର ମାସିକ, ସେଟା ତାର 1500 1600 ଆଡ଼େ ପଡ଼ିଯାଉଛି ତାର। ସେଇ ପଇସାରେ ତାର ପିଲାଟିକି ପଢ଼େଇ ପାରିବ କି କିଛି ତାର ଟିଫିନ୍ ଖର୍ଚ୍ଚଟା ଦିଆଯାଉ।
କି କିଛି କନସେସନ୍ ଦିଆଯାଉ ମହିଳା।
କାରଣ ବହୁତ ବାପା ମା ବି ତାଙ୍କର ଝିଅମାନଙ୍କୁ ଛାଡ଼ୁନାହାନ୍ତି ଏ ଗାଡ଼ି ଭଡ଼ା ଭୟରେ ହିଁ। ସେ ଗୋଟେ ନମାଦେବୀ କଲେଜକୁ ଧରନ୍ତୁ, ଗୋଟେ ଝିଅର ଆଡ଼ମିସନ୍ ହେବା ନାଇଁ, ଆମର ଗାଡ଼ି ଭଡ଼ା ମାସକୁ ଏତିକି ଟଙ୍କା ହେଇଯିବ ବୋଲି ସେ ବହୁତ ମାନେ ସେ ସେଇଥିପାଇଁ ବହୁତ ପଛେଇ ଯାଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ମାନେ ମୋ ବସ୍ ସେବାଟା ମହିଳାମାନଙ୍କ ପାଇଁ ଆଉ ଟ୍ରାନ୍ସ ମହିଳାମାନଙ୍କ ପାଇଁ ସେଟା ମାଗଣା କରାଯାଉ।
ମେଡ଼ିକାଲ।